ପ୍ରବଚନରେ ଖୁବ୍ ଜୋରେ ସାଧୁ ମହାଶୟ ବୁଝଉଥାନ୍ତି, ହରି ବସଇ ସର୍ବ ଦେହେ ହରି ହୁଁ କିଛି ଭିନ୍ନ ନୋହେ, କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। ଭଗବାନ ସବୁଠି ବସିଛନ୍ତି, ଗଛରେ ଅଛନ୍ତି, ପତ୍ରରେ ଅଛନ୍ତି, ଫୁଲରେ ଅଛନ୍ତି, ଫଳରେ ଅଛନ୍ତି, ଜଳରେ ଅଛନ୍ତି, ଆକାଶରେ ଅଛନ୍ତି, ଆଖି ଯୁଆଡ଼େ ପଡ଼ୁଛି ସିଆଡ଼େ ଅଛନ୍ତି। ଏଇଟା କ'ଣ କଥାରେ ନା ସତରେ? ମୋ ମନରେ ପ୍ରଶ୍ନ ଉଠିଲା। ମନକୁ ମନ ବହୁତ ଥର ପଚାରିଲି, କାହିଁ ମୋ ଆଖି ତ ଦେଖୁଛି ଆଖି ଆଗରେ କ୍ୟାମେରା, ମୋ ଆଖି ତ ଦେଖୁଛି ଆଖି ଆଗରେ ଗାଡ଼ି, ମୋ ଆଖି ତ ଦେଖୁଛି ଆଖି ଆଗରେ ବଳଦୁଟାଏ, ମୋ ଆଖି ତ ଦେଖୁଛି ଆଖି ଆଗରେ ଜୀବଜନ୍ତୁ, ପାର୍କ, ଘର ଦ୍ୱାର, ରାସ୍ତାଘାଟ, ନଦୀ ନାଳ। ଈଶ୍ୱର କାହାନ୍ତି? ମୋତେ କାହିଁ ଦେଖାଯାଉନାହାନ୍ତି। ତାହେଲେ ଈଶ୍ୱର ଦର୍ଶନ ସମ୍ପର୍କିତ ଯେଉଁ କଥା କୁହାଯାଇଛି ତାହା ସତ ନା ନାଇଁ ତାହା ମିଛ? ସାଧୁ ମୋତେ ବୁଝେଇ କହିଲେ, ବାବୁ ଯାହା କୁହାଯାଇଛି ଏଇଟା 100% ସତ, କିନ୍ତୁ ତମର ବିଚାରଧାରାଟା ବଦଳିଲେ ତମେ ଶୁଖିଲା ଘାସରେ ବି ଭଗବାନଙ୍କୁ ଦେଖିବ, ପଥର ଖୁଣ୍ଟିରେ ବି ଭଗବାନଙ୍କୁ ଦର୍ଶନ କରିବ। ମୁଁ କହିଲି, ଆଜ୍ଞା ବୁଝିପାରିଲିନି। କହିଲେ ଶୁଣ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ସୁନ୍ଦର କାହାଣୀଟିଏ। ବାଲିସାହି ଗାଁ, ପୁରୀ ନିକଟସ୍ଥ ବାଲିସାହି, ସେଇ ଗାଁରେ ଖଦାଳ ପରିବାରରେ ଜନ୍ମଗ୍ରହଣ କରିଥିଲା ଭକ୍ତଟିଏ, ନାଁ ତାର ଦାସିଆ। ଦେଉଳ ପ୍ରବେଶ ଅଧିକାର ନଥିବାରୁ ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲା। ରଥରେ ତ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର କଳେବର ଦୃଶ୍ୟ ହଉ କି ନ ହଉ, ତାଙ୍କ ଚକା ଚକା ଆଖି ଯୋଡ଼ାକ ନିହାତି ଦେଖାଯିବ। ଅଦ୍ଭୁତ ସେ ଚକା ଆଖି, ଚତୁଃପାର୍ଶ୍ୱରେ ସୁନ୍ଦର ରକ୍ତବର୍ଣ୍ଣ, ମଝିରେ ଧବଳ ବର୍ଣ୍ଣ ଏବଂ ତା ମଝିରେ କଳା ବର୍ଣ୍ଣ, ସତେ ଯେମିତି ଫୁଟିଥିବା ପଦ୍ମଫୁଲ ଉପରେ ବଡ଼ ଭଉଁରୁଟାଏ ଆସି ବସି ପଡ଼ିଛି କି ଆଉ। ମା ମାନେ ବାପା ମାନେ ଚକା ଚକା ଆଖି ଦିଟାକୁ ଦେଖି ଦାସିଆର ଆଖିରୁ ଧାର ଧାର ଲୁହ ବୋହିଲା। ବ୍ୟାକୁଳ ହୋଇ ମହାପ୍ରଭୁଙ୍କୁ ଡାକି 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 ବଡ଼ ଦାଣ୍ଡରେ ଦମେ ନାଚିବାକୁ ଲାଗିଲା। ରଥଯାତ୍ରା ଶେଷ, ଗୃହ ବାହୁଡ଼ାର ସମୟ, ଦାସିଆର ମନ ଆନନ୍ଦରେ ଉଡ଼ୁଛି। ଯୁଆଡ଼େ ଚାହୁଁଛି ତାକୁ ଖାଲି ଚକା ଆଖି ଦେଖାଯାଉଛି। ଗଛଟା ଗଛ ନୁହଁ, ଚକା ଆଖି। ନଡ଼ିଆ ଗଛଟା ନଡ଼ିଆ ଗଛ ନୁହଁ, ଚକା ଆଖି। ଯୁଆଡ଼େ ଚାହୁଁଛି ରାସ୍ତା ଘାଟ ବିଲ ମାଳ ସବୁଥିରେ ଚକା ଆଖିର ଦର୍ଶନ। ମନ ତାର ବଡ଼ ପ୍ରେମ। ପହଞ୍ଚିଲା ଆସି ଘରେ। ସ୍ତ୍ରୀ ଦେଖିଲେ ସ୍ୱାମୀ ଢେର ଦିନରୁ ପୁରସ୍ତମ ଯାଇଥିଲେ, ଥକିଗଲେଣି, ଶରୀରକୁ ଟିକେ ଆରାମ ଦରକାର। ସ୍ତ୍ରୀର ଧର୍ମ ସେବା କରିବାର ଧର୍ମକୁ ନିର୍ବାହ କରିବାକୁ ଯାଇ ସିଏ ପାଣି ଆଣିଦେଲେ, ଗୋଡ଼ ଧୋଇଦେଲେ, ପୋଛାପୋଛି କରିଦେଲେ। ଖୁଣ୍ଟକୁ ଆଉଜି ଦାସିଆ ବସିଗଲେ। ସ୍ତ୍ରୀ ବୁଝିଲେ ସ୍ୱାମୀଙ୍କର ଭୁରି ଭୋଜନର ଆବଶ୍ୟକତା ଅଛି। ଗରିବ ଘର, କାଲି ରାତିରୁ ଭାତ ରନ୍ଧା ହେଇଥିଲା, ପଖାଳ ଭାତ। ପଖାଳ ଭାତ ଦେବେ ଯେ କ'ଣ ଦେବେ ସାଙ୍ଗରେ ନଗେଇ ଖାଇବାକୁ ତ ପୁଣି କିଛି ଦରକାର। ବାଇରୁ କିଛି କନିସିରି ଶାଗ, କଳମ ଶାଗ, କୋଶିଳା ଶାଗ, ନେଉଟିଆ ଶାଗ ଯାହା ପାଇଲେ ଛିଡ଼େଇ ଆଣିଲେ, ତାକୁ ମିଶେଇକିରି ଗୋଟେ ଭାଜିଦେଲେ। ମିଶ୍ରିତ ଶାଗ ଭଜାଟା ସରିଗଲା ପରେ ଏତେ ଗରିବ ଘରେ ପାତ୍ର ବି ଖଣ୍ଡକରୁ ଦି ଖଣ୍ଡ ନାହିଁ, କୋଉଠି ଥୋଇବେ କୋଉଠି ଥୋଇବେ ଭାବି ପଖାଳ କଂସା ଉପରେ ଥୋଇଦେଲେ। ଦାସିଆ ଚାହିଁଦେଲେ ପଖାଳ କଂସାକୁ, କ'ଣ ଦେଖିଲେ? ଚାରିପାଖେ ଧଳା, ମଝିରେ କଳା, ଆଉ ପାତ୍ରଟି ସ୍ୱୟଂ ମୂର୍ତ୍ତିକାର ପୋଡ଼ା ପାତ୍ର, ତେଣୁ ଲାଲ ବର୍ଣ୍ଣ ଧାରଣ କରିଛି। ଲାଲ ଧଳା କଳା, ଆହେ ଏ ତ ଚକା ଆଖି, ଚକା ଆଖି, ଚକା ଆଖି, ଚକା ଆଖି ନାଚିବାକୁ ଲାଗିଲା। ଚକା ଆଖିକୁ କ'ଣ ଖାଇ ହୁଏ? ସ୍ତ୍ରୀ କହିଲା, ମୋତେ ବଡ଼ ବିଷମ ପରିସ୍ଥିତି ପଡ଼ିଲା, ସ୍ୱାମୀ ପୁରସ୍ତମ ଯାଇଥିଲେ, ତାଙ୍କୁ ଭୂତ ପ୍ରେତ ବ୍ରହ୍ମରାକ୍ଷସ କି ପିଶାଚ ଗ୍ରାସିଲା। ଯାହା ହଉ ତାର ସମାଧାନ ହେଲା ପଣ୍ଡିତମାନଙ୍କ ପରାମର୍ଶ ଦ୍ୱାରା। ଶାଗଟାକୁ ଭାତ ଉପରୁ କାଢ଼ି ଅଲଗା କଲା ପରେ ଥଏ ପଡ଼ିଲେ କିଏ? ଦାସିଆ। କ'ଣ ଏ କାହାଣୀରୁ ଆମେ ବୁଝିଲେ? ଏ କାହାଣୀରୁ ଏତିକି ବୁଝା ହେଲା, ଯେଉଁଦିନ ଆମମାନଙ୍କର ଦେଖିବାର ଦୃଷ୍ଟିଭଙ୍ଗୀ ବଦଳିଯିବ, ଯେଉଁଦିନ ଆମମାନଙ୍କ ଅନ୍ତଃକରଣରେ ପ୍ରକୃତ ଭକ୍ତିଭାବ ଜାଗ୍ରତ ହେବ, ଆମକୁ ସର୍ବତ୍ର ଈଶ୍ୱର ଦର୍ଶନ ଅବଶ୍ୟ ହେବ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ, ଏ ଅନୁଭବ ମଧ୍ୟ ଆମର ସତକୁ ସତ ହେଇଯିବ। କଥାରେ କହିବାକୁ କ'ଣ ପଇସା ପଡ଼ୁଛି, କିନ୍ତୁ ଅନୁଭବ ପାଇଁ ଆଜ୍ଞା ଗଭୀର ଭାବ ଦରକାର, ସମର୍ପଣ ଦରକାର, ନିଷ୍ଠା ଦରକାର, ଯାହା ଆମକୁ ମିଳିପାରିଲେ ଈଶ୍ୱର ଦର୍ଶନ ଅବଶ୍ୟ ହେବ।